ଜାତୀୟ ଶକ୍ତି ଉତ୍ତୋଳନରେ ସଫଳତା ପାଇଥିବା ଶକ୍ତି ଉତ୍ତୋଳକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ବର ସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ଓଡ଼ିଶା ପାଓ୍ବାର ଲିପ୍ଟିଂ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧିତ ହୋଇଥିବା ଖେଳାଳିମାନେ ହେଲେ ଦେବୀ ସିଂ, ସୁଷମା ରାୟ, ଦେବାଶିଷ ମହାନ୍ତି, ଅଭିଷେକ ମହନ୍ତ, ସୁଜିତ ଗିରି, ନାରାୟଣ ସେଠୀ, ରାକେଶ ଶତପଥୀ, ଦୀପକ କୁମାର ନାୟକ, ଅନୁପମା ସ୍ୱାଇଁ, ସ୍ୱାଗତିକା ଖଟେଇ, ତନୟା ପଣ୍ଡା, ପ୍ରତିମା ରଥ। ଉତ୍ତୋଳକଙ୍କୁ ମୋଟ 40,000 ଟଙ୍କାର ପୁରସ୍କାର ରାଶି ରାଜ୍ୟ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଶକ୍ତି ଉତ୍ତୋଳନ ସଂଘର ଉପସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ, ସମ୍ପାଦକ ହରପ୍ରସାଦ ପଟ୍ଟନାୟକ, ଗୌରୀ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ସମରେନ୍ଦ୍ର ରାଉତରାୟ, ଅନ୍ତର୍ଜାତୀୟ ଖେଳାଳି ପ୍ରଦୀପ ପାତ୍ର, ଶକ୍ତିରଞ୍ଜନ, ମୀର ଅଜମଦ ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏଭଳି ପଦକ୍ଷେପ ଗ୍ରହଣ ଦ୍ୱାରା ଖେଳାଳିଙ୍କ ମନୋବଳ ବଢ଼ିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ ବୋଲି ସଂଘର ସାଧାରଣ ସମ୍ପାଦକ ହରିପ୍ରସାଦ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରରେ ଶକ୍ତି ଉତ୍ତୋଳନର ଜାତୀୟ ଚାମ୍ପିଅନସିପ୍ ଖେଳାଯାଇଥିଲା।
ଓଡ଼ିଶା ରାଜ୍ୟ ପାଓ୍ବାର ଲିପ୍ଟିଂ ସଂଘ ଦ୍ୱାରା ଯାଇଥିବା ସିନିୟର ପାୱାର ଲିଫ୍ଟର ମାନେ ଏଥର ଜାତୀୟ ସିନିୟର ପାୱାର ଲିପ୍ଟିଂ ପ୍ରତିଯୋଗିତା, ଯେଉଁଟା କ୍ଲାସିକ୍, ମାନେ ଯେଉଁଟା ଇକ୍ୟୁପ୍ଡ ନୁହଁ, ନନ୍ ଇକ୍ୟୁପ୍ଡରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଓଭରଅଲ୍ ପୁରା ଟିମ୍ ଚାମ୍ପିଅନସିପ୍ରେ ଆମେ ଥାର୍ଡ଼ ପ୍ଲେସ୍ ପାଇଛୁ ଭାରତରେ ଏବଂ ଓମେନ୍ ଟିମ୍ ଚାମ୍ପିଅନସିପ୍ରେ ବି ଥାର୍ଡ଼ ପ୍ଲେସ୍ ପାଇଛୁ। ଏବଂ ତା ଛଡ଼ା 2 ଜଣ ପିଲା ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଦେବୀ ସିଂ ଆଉ ସୁଷମା, ଆଉ ଦେବାଶିଷ ରୌପ୍ୟ ପଦକ ଓଭରଅଲ୍ରେ, ଆଉ ମହନ୍ତ ପାଇଛି ବ୍ରୋଞ୍ଜ ପଦକ।
ସକାଳେ 6ରୁ 8:30 ପର୍ଯ୍ୟନ୍ତ ଜିମ୍କୁ ଆସୁଥିଲି। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା 4ରୁ ରାତି 8 ପର୍ଯ୍ୟନ୍ତ ପରିଶ୍ରମ କରୁଥିଲି। ତାପରେ ମୁଁ ତ ଭାବିନଥିଲି ମୁଁ ମେଡ଼ାଲ ପାଇବି ବୋଲି। ମୋର ତ ବଡ଼ି ୱେଟ୍ ବି ବଢ଼ିଗଲା। ତାପରେ ଆଗରୁ ତ 57ରେ ଖେଳୁଥିଲି, ଏଥର 63ରେ ଖେଳିଲି। ତ ମୁଁ ଭାବିନଥିଲି ମେଡ଼ାଲ ହେବ ବୋଲି। ମୁଁ ଯେତିକି ମାରିଥିଲି, ମୁଁ ସେଇଠି ଯାଇକି ସେତିକି ମାରିକି ଆସିଛି।